ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମନ୍ଦିର ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡେ ଥାଉ। ଜୟ ମା ମଙ୍ଗଳା। ଆଜି ମଙ୍ଗଳବାର, ଆସିଗଲି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ମର୍ଣ୍ଣିଂରୁ। ଆଉ ପତିଦେବ ଆମର ଶୟନ କରିଛନ୍ତି। ମୋ ଠାକୁର ପୂଜା ସରିଲାଣି, ଖାଲି ଛାତ ଲୁଗା ଶୁଖେଇବି, ଚା ପିଇବି, ମେଥି ପାଣି ପିଇବି। ସବୁଠୁ ଦୁଃଖର କଥା ହେଉଛି ମୋ ଫୋନ୍ ବାଲାନ୍ସ ସରିଯାଇଛି। ବାଲାନ୍ସ ସରିଯାଇଛି। ପତିଦେବଙ୍କଠୁ ହଟସ୍ପଟ୍ ନେଇକି ବ୍ଲଗ୍ ଛାଡ଼ିବି ଆଉ ଯାହା ଟିକେ କରିବି ଆଉ ଷ୍ଟୋରି ଫୋରି। ଆଉ ଯଦି ସେ ରିଚାର୍ଜ କରିଦେବେ ତ ଭଲ କଥା, ଯଦି ନ କରିବେ ତାଙ୍କଠୁ ହଟସ୍ପଟ୍ ନେବି। ଆଉ ମୋ ଫୋନ୍ରେ ବାଲାନ୍ସ ସରିଯାଇଛି। ମୋ ପାଗୁଲିକୁ ଶୁଣିବେ, ମୁଁ ଯେବେ ବାଲାନ୍ସ ସରିଯାଏ ସେ ଭାରି ଖୁସି ହୁଅନ୍ତି। ଦେଖିବା ମୋ ପାଗୁଲି ମୋ ଫୋନ୍ରେ ରିଚାର୍ଜ କରୁଛନ୍ତି କି ନା। ସେ କରିବେ, ମୁଁ ଜାଣିଛି ସେ କରିବେ। ଯିବା, କାମ ସବୁ ଆରମ୍ଭ କରିବା। ତାଙ୍କୁ ଟିକେ ମୋଡ଼ିଦେବି, ଛାତ ଲୁଗା ଶୁଖେଇ ମେଥି ପାଣି ପିଇବି। ବିଜନେସ୍। ଆସନ୍ତୁ ସାଙ୍ଗମାନେ, ଆଜି ଆମର ଚା, ମୁଠି ମୁଢ଼ି, ମିକ୍ସଚର, ବିସ୍କୁଟ।
ଆମର ପରମ୍ପରା ହଁ।
ଏଇଟା ଚା।
କାର?
ମୁଁ ଯାଉ ଚା ପିଇବି।
ମୋ ସ୍ତ୍ରୀ, ମୋ ଗୁରୁ ବା।
ଚା ପିଇ ସାରି ଚାଲି ଆସିଲି ଛାତ ଉପରକୁ ଲୁଗା ଶୁଖେଇବାକୁ। ପାଗଟା ତ ମସ୍ତ ହେଇଛି, କିନ୍ତୁ ଭାରି ଥଣ୍ଡା ପଡ଼ିଛି। ଆଉ କହୁଥିଲେ ତ କ'ଣ ଲଘୁଚାପ ହେବ, ହେବ କି ନାହିଁ ସେଇଟା ଜାଣିନି। ଭାରି ଜୋରେ ଥଣ୍ଡା ପଡ଼ୁଛି। ମୋ ଜୀବନର ସଂଘର୍ଷରେ ମୁଁ ପାଦ ଦେଇଛି, ଦେଖିବା କ'ଣ ହେଉଛି। କାଲିଠୁ ମୋ ପର୍ସନାଲ୍ କାମରେ ଯାଇଥିଲି, ସେ ହେବ କି ନାହିଁ। ମା ମଙ୍ଗଳା, ମା ସନ୍ତୋଷୀ ମାତା, ଆପଣମାନଙ୍କ ଆଶୀର୍ବାଦ ଥିଲେ ମୋ କାମ ସୁନିଶ୍ଚିତ ସଫଳ ହେବ। ମୋ ଫୋନରେ ବାଲାନ୍ସ ନଥିଲା, ସାଙ୍ଗେ ସାଙ୍ଗେ ମୋ ପାଗୁଲୁ ବାଲାନ୍ସ ପକେଇଦେଲେ। ମୋ ପାଗୁଲୁ ମୋ ଫୋନରେ ବାଲାନ୍ସ ପକେଇ ଦେଇଛନ୍ତି। ଯାଉଛି ରିଲ୍ସ କରିବି। ଆଜି ଭାବିଛି ଭାତ, ଡାଲି, ସୋୟାବିନ୍ ଆଳୁ କଷା କରିବି। ମୋତେ ଭାରି ଭଲ ଲାଗେ ସୋୟାବିନ୍ ବଡ଼ି। ହଉ, ଦେଖୁ ଛାତ ଉପରେ ଦୃଶ୍ୟ ଟିକେ ଦେଖେଇଦିଏ, ଟିକେ ରିଲ୍ସ କରିଦେବି। ତାପରେ ସେ ପୁଣି ପଖାଳ ଖାଇବ ତ ମନା କରୁଛି, ଥଣ୍ଡା ହେଇଛି ପଖାଳ ଖାଅନି, କିନ୍ତୁ କହୁଛି ମୁଁ ପଖାଳ ଖାଇବି। ଏ ଥିଲା ଆଜିର ଦୃଶ୍ୟ। ସୂର୍ଯ୍ୟ ମହାପ୍ରଭୁ, ଆକାଶଟା ଭାରି ସୁନ୍ଦର ଦେଖାଯାଉଛି। ଆଜି ଆକାଶେ କି ରଙ୍ଗ ଲାଗିଲା। ଆଜି ସୋୟାବିନ୍ ଆଳୁ କଷା। ଫାଷ୍ଟ ଆଳୁ ଭାଜିକି ରଖିଦେଇଛି, ଏଠି ସୋୟାବିନ୍ ଭାଜୁଛି। ଆଉ ଏଠି ଭାତ ଗାଳିକି ଥୋଇ ସାରିଲିଣି, ଟିକେ ମେଲା ରଖିଛି, ବେଶୀ ଜାଉ ହେଇଯାଉଛି। ଏଠି ପିଆଜ, ବିଲାତି ମସଲା ବାଟିକି ରଖିଛି, ଟିକେ ନାକୁ ମସଲା ବାଟିଛି। ସୋୟାବିନ୍ ଭାଜିକି ରଖିଦେଇଛି ବଡ଼ିକୁ। ଏଠି ତ ଆଳୁ ଭଜା ହେଇଛି, ଏଠି ମସଲା କଷା ହେଉଛି। ମସଲା ମାନେ ଟିକେ ଦରଦରା ଛେଚା ବଟା କରିଛି ଆଜି। ମସଲା କଷି ହେଇଗଲା, ଆଳୁ ବଢ଼ି ପକେଇକି କଷୁଛି।
ଏଠି ପାଣି ଦେଇକି ଯୋଗାଡ଼ ସାରିଥିଲି। ଏଠି ଡାଲି ବସେଇ ସାରିଲିଣି। ଯେହେତୁ କଷା ହେବ ନା, ପାଣି ବହୁତ ଦିଆହେବନି, ଆଗେ ପାଣି ମିଳିବ। ଆମେ ଯେତେ ଆଳୁ ଭାଜିଥାଉ କି ଯାହା ବି ଟିକେ ପାଣି ଦେଇକି ଟିକେ ଆଳୁ ସିଝିବାକୁ ହିଁ ପଡ଼େ। ଲାଷ୍ଟକୁ ଧନିଆ ପତ୍ର, ଘରେ ଡାଲଚିନି ଗୁଣ୍ଡ ପକେଇବା। ଯାଉଛି ଡାଲଚିନି ଗୁଣ୍ଡ କରେ। ଏଠି ଡାଲି ଛେଚି ସାରିଲିଣି, ଏଠି ଧନିଆ ପତ୍ର କାଟି ଥୋଇଛି, ପକେଇବି। ତରକାରୀ ରେଡ଼ି। ଆଣିକି ଆମେ ବନ୍ଦ କରିଦେବା। ପତିଦେବ ଆସିଲା ବେଳକୁ ହେଇଯାଇଥିବ। ଏଠି ଆଳୁ ବି ସିଝି ଯାଇଛି। ଏଠି ତାକୁ ବନ୍ଦ କରିଦେବା। ପତିଦେବ ଆସିଲା ବେଳକୁ ପୁରା ଝୋଳ ପିଇଯାଇଥିବ। ଆଜି ଆମର ଭାତ, ଡାଲି, ଦେଶୀ ମାଂସ କଷା। ଆପଣମାନେ ତ ଜାଣିଥିବେ ଦେଶୀ ମାଂସ ମାନେ କ'ଣ। ମୋର ଖାଲି ଡାଆଁ ଆଖି ଡେଉଁଛି, ଜମା ବି ଭଲ ଲାଗୁନି। ସାଙ୍ଗମାନେ, ଆଜି କାହିଁ ବହୁତ ମନ ହେଲା, ଇଚ୍ଛା ହେଲା ଜଲଜିରା ପାଣି ପିଇବାକୁ। ମୁଁ ଜାଣୁଶୁଣି ଟିକେ ଖାଉଥିଲି, ମୁଁ କହିଲି ଯାଉଛି ଟିକେ ଗୋଳେଇକି ପିଇବି। ଏସବୁ ଛୁଆବେଳ ସ୍ମୃତି, ଭଲ ଲାଗେ ଜଲଜିରା। ଏବେ ତ ହେଇଗଲାଣି ସିଷ୍ଟମ୍ ବାହାଘର ଭୋଜି ଫୋଜିରେ ବି। ମୋତେ ଭାରି ଭଲ ଲାଗେ ଜଲଜିରା ପାଣି, ଥମ୍ସଅପ୍, ଜଲଜିରା ଥଣ୍ଡା। ଭାତ ହେଇସାରିଲାଣି, ସୋୟାବିନ୍ ଆଳୁ କଷା ବି କରିସାରିଲିଣି, ଖାଲି ଡାଲି। ସେଠି ଡାଲି ବସିଛି, ଡାଲି ସିଟି ଦେଲେ ଯାଇକି ବଘାରିବି। ତା ଭିତରେ ପିଇଦିଏ ଏଇ ପାଣି, ଜଲଜିରା ପାଣି। ସକାଳୁ ଜାଣୁନି ଡାଆଁ ଆଖି ଡେଇଁଲା। କ'ଣ ପାଇଁ ଡାଆଁ ଆଖି ଡେଉଁଛି ମୁଁ ନିଜେ ବି ଜାଣିନାହିଁ। ଦେହ ଖରାପ ହେବ କ'ଣ ହେବ? ପ୍ରଭୁ ଗୋରେନାଥ, ମା ମଙ୍ଗଳା ମା, ଜୟ ସନ୍ତୋଷୀ। ଏଠି ସେମିତି ଥଣ୍ଡାରେ କେଡ଼େ ବଡ଼ ଜୋକା ହେଇଛି। ମୁଁ ଡାଆଁ ପାଦର ଧୂଳି ନେଇ ଡାଆଁ ଆଖିରେ ମାରୁଛି ନା ବାଁ ଆଖିରେ ଧୂଳି ନେଇ ଡାଆଁ ଆଖିରେ ମାରନ୍ତି, ମୁଁ ତ ଜାଣିନି, ମାରୁଛି। ଏତିକି ମଙ୍ଗଳା ମା ଗୁରୁନାଥଙ୍କ ପ୍ରାର୍ଥନା, କାହାର କିଛି ଯେମିତି ନ ହଉ, ସମସ୍ତଙ୍କ ଦେହ ମୁଣ୍ଡ ଭଲରେ ରହୁ, ଖୁସିରେ ରୁହନ୍ତୁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯାଉଛି ଟିକେ ଗଡ଼ି ପଡ଼େ, ମୋବାଇଲ ଦେଖିବି, ତାପରେ ଯିବି ଡାଲି ପକାଇବି। ଟାଇମ୍ 11:30, 12:30ରେ ଡାଲି ପକାଇବି। ଖାଇବା ରେଡ଼ି କରି ରଖିଦେଇଛି। ଏ କଷା, ଇଏ ଆଳୁଦଳା, ପିଆଜ, ଡାଲି, ଭାତ। ପୋତି ଦେବା ପାଇଁ ସଜାଡ଼ିଛି ପାଣି। ସାଙ୍ଗମାନେ ଆସନ୍ତୁ, ସନ୍ଧ୍ୟାବେଳେ ଖାଇବେ ମସଲା ମ୍ୟାଗି। ଆଜି କାହିଁ ବହୁତ ଦିନ ପରେ, ବୋଧେ ହେଇଗଲାଣି 3-4 ମାସ ପରେ ଆଜି ଇଚ୍ଛା ହେଲା ଟିକେ ମସଲା ମ୍ୟାଗି କରିବାକୁ।
ସୋୟାବିନ୍ ବଢ଼ି, ସୋୟାବିନ୍ ଯେଉଁ କଷା କରିଥିଲି ଆଳୁକୁ, ସେଇଆକୁ ଟିକେ ଭାଜି ଦେଇକି ପାଣି ଟିକେ ଦେଇ ଦେଇକି ତା ଦେହରେ ମ୍ୟାଗି ବଜାଇ ହେଇଗଲା ମ୍ୟାଗି। ବାସ୍ନା ତ ମସ୍ତ ହେଉଛି। ଏବେ ଯେଉଁ ସିଜନ୍ ଚାଲିଛି ଧନିଆ ପତ୍ର, ବାସ୍ନାଟା ଦୁଇ ଗୁଣ ବଢ଼େଇ ଦେଉଛି। ମୁଁ ତ ମୋ ନିଜକୁ ସମ୍ଭାଳି ପାରୁନି, ଯାଉଛି ଜଲ୍ଦି ଜଲ୍ଦି ବାଢ଼ିକି ଖାଇବି। ଆପଣମାନେ ବି ଆସନ୍ତୁ, ଖାଇବେ ଆମ ସହିତ ମ୍ୟାଗି, ମସଲା ମ୍ୟାଗି। ଆସନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଖାଇବି ମସଲା ମ୍ୟାଗି।